ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବରଗୁଡ଼ିକ ଉପରେ। ଧୀରେ ଧୀରେ ସାମ୍ନାକୁ ଆସୁଛି ତଥ୍ୟ। ରିମାଣ୍ଡର ଅବଧି ଶେଷ ହେବା ପରେ ଜେଲ୍ ଫେରିଛନ୍ତି କୋଟିପତି ବିରଞ୍ଚି। ଭିଜିଲାନ୍ସ ତାଙ୍କୁ 4 ଦିନିଆ ରିମାଣ୍ଡରେ ଆଣି ଜେରା କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଏହି ମାମଲାରେ ଓଏସ୍ଏସ୍ସି ନିଯୁକ୍ତି ଲିଙ୍କ ରହିଥିବା ନେଇ ଅଭିଯୋଗ ଉଠୁଥିବା ବେଳେ ଜେରା ବେଳେ ବିପୁଳ ସମ୍ପତ୍ତି ଠୁଳ ପଛରେ ଆଉ ଏକ ଅକ୍ଷ ମିଳିଛି। ତେବେ ଜେରା ସଂକ୍ରାନ୍ତରେ ଭିଜିଲାନ୍ସ ଶୁକ୍ରବାର ଏକ ପ୍ରେସ୍ ବିଜ୍ଞପ୍ତି ଜାରିରେ କହିଛି ଯେ ଚାକିରି ବ୍ୟତୀତ ବିରଞ୍ଚି 2009ରୁ ତାଙ୍କ ସ୍ତ୍ରୀଙ୍କ ନାମରେ ଇନ୍ସୁରାନ୍ସ ବ୍ୟବସାୟ ଚଳାଉଥିଲେ, ଯେଉଁଥିରେ ସେ ଏପର୍ଯ୍ୟନ୍ତ 900 ଜଣଙ୍କୁ ଜୀବନ ବୀମା କରାଇଛନ୍ତି। ଯେଉଁମାନେ ଜୀବନ ବୀମା କରିଛନ୍ତି, ସେମାନେ ଓଏସ୍ଏସ୍ସିର ବିଭିନ୍ନ ପରୀକ୍ଷା ଦେଇଥିବା ସନ୍ଦେହ କରାଯାଉଛି। ବିରଞ୍ଚି ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଜୀବନ ବୀମା କରାଇଥିବା ଜେରା ସମୟରେ ଭିଜିଲାନ୍ସ ଜାଣିବାକୁ ପାଇଛି। ବୀମା କରିଥିବା 900 ଜଣଙ୍କ ମଧ୍ୟରୁ 21 ଜଣ ପରୀକ୍ଷାର୍ଥୀ ଥିବା ଜଣାପଡ଼ିଛି। ଅନ୍ୟପଟେ ବୀମାଧାରୀଙ୍କ ସମ୍ବନ୍ଧରେ ଖୋଳତାଡ଼ ମଧ୍ୟ ଜାରି ରହିଛି। ତେବେ ସେ କହିଥିବା ଇନ୍ସୁରାନ୍ସ ପଲିସିରେ କେତେ କମିଶନ ପାଇଛନ୍ତି, ଟ୍ୟାକ୍ସ ଦେଉଥିଲେ କି ନାହିଁ, ସେ ନେଇ ତଦନ୍ତ କରାଯିବ ବୋଲି ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ ଗଣମାଧ୍ୟମକୁ କହିଛନ୍ତି। ସେପଟେ ବେଆଇନ ଅର୍ଥ କାରବାରରେ ଚେର ଖୋଜିବା ପାଇଁ ପ୍ରବର୍ତ୍ତକ ନିର୍ଦ୍ଦେଶାଳୟ ନିଜ ଆଡୁ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପକ୍ଷରେ ବିରଞ୍ଚି ଘରେ ଚଢ଼ାଉ ସମୟରେ 114ଟି ଆଡମିଟ୍ କାର୍ଡ ଭିଜିଲାନ୍ସ ଜବତ କରିଥିଲା। ଜବତ ଆଡମିଟ୍ କାର୍ଡ ମଧ୍ୟରୁ 107 ଜଣ ଚାକିରି ପାଇନଥିବା ଜଣାପଡ଼ିଛି। ତେବେ ବାକି ଆଡମିଟ୍ କାର୍ଡ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଭିଜିଲାନ୍ସ ତଦନ୍ତ ଜାରି ରଖିଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ପୂର୍ବରୁ ସୂଚନା ଅନୁଯାୟୀ, ଜୁଲାଇ 30 ତାରିଖରେ ତୃତୀୟ ଶ୍ରେଣୀ କର୍ମଚାରୀ ବିରଞ୍ଚି ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ବାସଭବନ, କଟକରେ ଥିବା ଶ୍ୱଶୁର ଘର ସମେତ ଛଅଟି ସ୍ଥାନରେ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରି ବିପୁଳ ସମ୍ପତ୍ତି ଠାବ କରିଥିଲା। ନୀଳାଦ୍ରି ବିହାର ସ୍ଥିତ ଦୁଇ ମହଲା ଘରୁ 1.5 କେଜିର ସୁନା ଅଳଙ୍କାର, ନଗଦ 12 ଲକ୍ଷ ଟଙ୍କା, 56 ଲକ୍ଷ ଟଙ୍କାର ବୀମା, ବ୍ୟାଙ୍କ ବୀମା ଟଙ୍କା କାରବାର ରସିଦ, ବିଦେଶୀ ଟଙ୍କା, ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ, କାର, ବାଇକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଳିଥିଲା। ଏଥିସହିତ ବିଭିନ୍ନ ସ୍ଥାନରେ ଥିବା 14ଟି ପ୍ଲଟ, ଦୁଇଟି ଦୁଇ ମହଲା କୋଠା ସମେତ ମୋଟ ଚାରୋଟି ଘରକୁ ଭିଜିଲାନ୍ସ ଟିମ୍ ଠାବ କରିଥିଲା। ସେହିପରି ତାଙ୍କ ସମ୍ପର୍କୀୟଙ୍କ ଘରୁ ମଧ୍ୟ ନଗଦ 13 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଯାଞ୍ଚ ପରେ ବିରଞ୍ଚି ନିଜ ଆୟତର ମୋଟ 3,51,51,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ସ୍ପଷ୍ଟ କରିଥିଲା। ପରେ ବିରଞ୍ଚିକୁ କାର୍ଯ୍ୟରୁ ନିଲମ୍ବନ କରାଯିବା ସହ ବାଧ୍ୟତାମୂଳକ ଅବସର ଦିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 14ରୁ 16 ଭିତରେ ଯୁକ୍ତ ଦୁଇ ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ସମସ୍ୟା ନେଇ ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜର ଅଧିକ ଯାଞ୍ଚ ହେଉଛି। ସେମାନେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ, ତାହାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ସାମ୍ସ ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖସୁଛି ଦୈନିକ ସଂକ୍ରମଣ ମାମଲା। ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ବି ମୃତ୍ୟୁରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 1096 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 64 ଜଣ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6366କୁ ବୃଦ୍ଧି ପାଇଛି। ତେବେ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 27 ଜଣ ରହିଛନ୍ତି। ସେହିପରି କଟକରୁ 17 ଜଣ, ବାଲେଶ୍ୱର ଓ କେନ୍ଦୁଝରରୁ 4 ଜଣ ଲେଖାଏଁ ଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଏବଂ ଅନୁଗୁଳ, ଭଦ୍ରକ, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ନୟାଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 9,85,827 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 12,480ଟି ସକ୍ରିୟ ମାମଲା ରହିଥିବା ବେଳେ 9,66,928 ଜଣ ସୁସ୍ଥ ହୋଇଛନ୍ତି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।